ନମସ୍କାର, ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ବେବି ଆଦ୍ୟାସାକୁ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ତ କ'ଣ ହେବ ଦେଖେଇବି ଆପଣଙ୍କୁ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଫାଷ୍ଟ ମୋର ଯେଉଁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ତ ଆଦ୍ୟାସାର ବାବା ନାହାନ୍ତି, ଆମର ଟିକେ କାମ ଅଛି, ବିଲରେ ଧାନ କଟା ହେଉଛି, ଯାଇଛନ୍ତି, ତାକୁ ଦେଖେଇ ପାରିବିନି। ଆସନ୍ତୁ କଥା ହେବା ଆଦ୍ୟାସାଙ୍କ ସହିତ। ଆଦ୍ୟାସା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ। ନମ ହେଇପଡ଼, ନମ ନମ। ଦେଖନ୍ତୁ ସମସ୍ତେ, ଆଦ୍ୟାସା ଆପଣଙ୍କୁ ହାଇ କରିଦେଲେ, ନମ ବି ହେଇପଡ଼ିଲେ। ଆସନ୍ତୁ ଦେଖିବା ଆଜି କ'ଣ ହେବ। ଚାଲନ୍ତୁ, ଆସନ୍ତୁ, ମୁଁ ସବୁ ଆପଣମାନଙ୍କୁ ସବୁ ଦେଖେଇବି ଆଜି କ'ଣ ସବୁ ହେଉଛି। ଆପଣମାନଙ୍କୁ ଆଜି ସବୁ ଦେଖେଇବି। ଆସନ୍ତୁ ଦେଖିବା କ'ଣ ହେଉଛି। ଆଜି ତ ଗୁରୁବାର, ଆଜି ତ କିଛି ସେମିତି ହେବାର ନାହିଁ। ବାସ୍ କୋବି ଆଳୁ ତରକାରୀ ହେବ ଆଉ ଶାଗ ଭଜା ହେବ। ଆଉ କ'ଣ କରିବି ଦେଖେଇବି ଆପଣମାନେ ସମସ୍ତଙ୍କୁ, କେମିତି କରୁଛି, କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଆପଣଙ୍କୁ ବହୁତ ସାରା ବି ଧନ୍ୟବାଦ ଦେଉଛି। ଏମିତି ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ, ଆପଣମାନେ ମୋତେ ଆଶୀର୍ବାଦ ହିଁ କରନ୍ତୁ। ବର୍ତ୍ତମାନ ତ ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଦେଖନ୍ତୁ ସମସ୍ତେ, ଆମ ଠାକୁରକୁ ମୁଁ ସଜେଇଛି, କେମିତି ଲାଗୁଛି କମେଣ୍ଟ କରି କହିବେ। ଆସନ୍ତୁ ଦେଖିବା ରୋଷେଇ ଆଜି କ'ଣ ହେଉଛି। ସମସ୍ତେ ଦେଖନ୍ତୁ, ମୁଁ ବର୍ତ୍ତମାନ ରୋଷେଇ କଲିଣି। ଝିଅର ଆଦ୍ୟାସାଙ୍କର ସିଝା ହେଇସାରିଲାଣି, ଶାଗ ହେଉଛି, ତାପରେ ଭେଣ୍ଡି, ସରି, କୋବି ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସମସ୍ତେ, ଶାଗ ଫୁଟା, ଶାଗ ବସିଛି, ତାପରେ ଝିଅ ଆଦ୍ୟାସାଙ୍କର ସିଝା ଫୁଟା ହେବ। ତାପରେ ଦେଖନ୍ତୁ, ଏଇ ଭେଣ୍ଡି କୋବି କଟା ହେଇଛି। କରିବି ଦେଖେଇବି ଆଉ। ଦେଖନ୍ତୁ, ବର୍ତ୍ତମାନ ମୁଁ ଶାଗ ଫୁଟେଇବି। ଆମର ଗୁରୁବାର ତ ସେର ବସେନି, ସେଥିପାଇଁ ମୁଁ ପିଆଜ ରସୁଣ କରିଛି। ରସୁଣ ଦେଇ ଶାଗ ଫୁଟେଇଲେ ତା ଟେଷ୍ଟ ଅଲଗା ଥାଏ। ଦେଖନ୍ତୁ।
ମମି।
ହଁ।
ଲିପଷ୍ଟିକ୍ ଲଗେଇଲାଣି।
ଖପାଡ଼ି ଦେ ସେ ଲିପଷ୍ଟିକ୍ ଛଡ଼େଇକି। ଦେଖନ୍ତୁ। ଦେଖନ୍ତୁ ସମସ୍ତେ, ମୁଁ ବର୍ତ୍ତମାନ ଶାଗ ଫୁଟେଇଦେଲି। ଶାଗର କଲର୍ ଦେଖନ୍ତୁ କେମିତି। କୋଶଳା ଶାଗ, କୋବି ଶାଗ, ସୁଜୁନା ଶାଗ ପକେଇକି ଭାଜୁଛି ଧନିଆ ପତ୍ର ଦେଇକି। ଦେଖନ୍ତୁ, ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆସିଲେ ମୁଁ କରିଦେବି, ଆପଣମାନେ ନିଶ୍ଚୟ ଖାଇବେ। ଆଉ ଏବେ ଦେଖିବା କ'ଣ ହେଉଛି। ସମସ୍ତେ ଦେଖନ୍ତୁ, ମୋ ଶାଗ ଭଜା ରେଡ଼ି ହେଇଗଲା। ମୋ ଶାଗ ଭଜା କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ବର୍ତ୍ତମାନ ତ ମୋ କୋବି ବି ଭାଜି ସାରିଲିଣି। ଦେଖନ୍ତୁ, ବର୍ତ୍ତମାନ ଆଳୁ ସାରୁ ଭାଜୁଛି। ଆଳୁ ସାରୁ ପକେଇକି କଲେ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋତେ କମେଣ୍ଟ ଦେଇ କହିବେ। ମୁଁ ବର୍ତ୍ତମାନ ଆଉ କ'ଣ କରିବି ଆପଣଙ୍କୁ ଦେଖେଇବି, ହେଲା। ମୁଁ ତ ବର୍ତ୍ତମାନ ଦେଖନ୍ତୁ ଆଳୁ ସାରୁ ବି ଭାଜିଦେଲି। ଏବେ ବର୍ତ୍ତମାନ ପିଆଜ ପକେଇଛି। ପିଆଜ ଭାଜି ହେଇଗଲେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବି। ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ହଳଦୀ ଗୁଣ୍ଡ ଏଥିରେ ଦେଇଦେବି। ହଳଦୀ ଗୁଣ୍ଡ ଦେଖନ୍ତୁ ଦେଇଦେଲି। ଲଙ୍କା ଯେହେତୁ ପକେଇଥିଲି, ଆଉ ଲଙ୍କା ଗୁଣ୍ଡ ଦେବିନି। ଲୁଣ ଦେଇଦେଲି। ମସଲା ଟିକେ କଷି ହେଇଗଲେ ଟମାଟୋ କାଟିକି ରଖିଛି, ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମସଲା ମୋର ଟିକେ କଷି ହେଇ ଆସିଲାଣି। ମୁଁ ଏଥିରେ ରଖିଥିବା, କାଟିକି ରଖିଥିବା ଟମାଟୋ ଏଥିରେ ଦେଇଦେଉଛି। ଦେଖନ୍ତୁ। ଦେଖନ୍ତୁ ସମସ୍ତେ, ମୋର ତ ମସଲା କଷି ହେଇଯାଇଥିଲା। ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ସାରୁ ଦେଇଦେଲି। ଦେଖନ୍ତୁ, ଆଳୁ ସାରୁ ଭାଜି ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି। ଦେଖନ୍ତୁ, ଆମ ଆଦ୍ୟାସା ବର୍ତ୍ତମାନ ରୋଷେଇ କରୁଛନ୍ତି। ଆମ ଆଦ୍ୟାସା ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଧନ, ଇଆଡ଼େ ଅନାନି, କ'ଣ ହେଲା?
ରୋଷେଇ କରୁଛ? କ'ଣ ରୋଷେଇ କରୁଛ? ଆଲୁ, କ'ଣ ସାରୁ, ଆଉ କ'ଣ କୋବି ଝୋଳ। ଆମର ତ ଧନିଆ ପତ୍ର ଛୋଟ ଛୋଟ ହେଇଥିଲା, ଆପଣମାନେ ଦେଖିଥିଲେ। ଏବେ ଆସନ୍ତୁ ଦେଖିବା, ଆଉ ଗୋଟେ ଧନିଆ ପତ୍ର ଲାଗିଥିଲା। ଦେଖନ୍ତୁ, ଏଇ ହେଇ ଆସିଲାଣି, ଦେଖନ୍ତୁ। ଆଉ ଯେଉଁଟା ଟିକ୍ ଟିକ୍ ହେଇଥିଲା ଆପଣ ଦେଖିଥିଲେ, ସେଇଟାରୁ ମୁଁ ଏବେ ନେବି, ତରକାରୀରେ ପକାଇବି। କୋବି ତରକାରୀରେ ମୋତେ ଧନିଆ ପତ୍ର ପକାଇକି କଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ବହୁତ ବି ଧନିଆ ପତ୍ର ବହୁତ ଭଲ ଲାଗେ ମୋତେ। ଦେଖନ୍ତୁ, ହେଇ ଖାସ୍ କରି ବାଡ଼ିରେ ଲଗେଇଲେ ଦେଶୀ ଧନିଆ ପତ୍ର ଭଲ ଲାଗେ। ଦେଖନ୍ତୁ, ମୁଁ ବାଡ଼ିରୁ ହେଇ ନେଇକି ଗଲି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କଲି ତରକାରୀ। ଆସନ୍ତୁ, ତରକାରୀ କେମିତି ହେଇଛି କମେଣ୍ଟ କରିକି କହିବେ। ଆପଣମାନେ ତ ଦେଖିଥିଲେ, ମୋର ଏବେ ରୋଷେଇ ସରିଗଲା। ଏବେ ଭାତ ପାଇଁ ବସେଇ ଦେଇ ପାଣି ଚାଉଳ ପକାଇଦେବି, ଭାତ ହେଇଯିବ। ମୁଁ ଆଜି ପାଇଁ ଭିଡ଼ିଓଟି ରଖୁଛି। ନମସ୍କାର। ମୋ ଭିଡ଼ିଓ ଯଦି ଭୁଲ କିଛି ଥିବ, ମୋତେ ଦୟାକରି କ୍ଷମା କରିଦେବେ। ଯଦି ବି କିଛି ଭୁଲ ଥିବ, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ କମେଣ୍ଟ ଦେଖିକି ନିଶ୍ଚୟ ଠିକ୍ କରିବାକୁ ଚେଷ୍ଟା କରିବି।